ଆମକୁ ପଦବୀ ମିଳିଛି, ଯଦି ଯିଏ ଆସିବ ସେ ପଦବୀ ଦେଖି ଆସିବ। କଦଳୀ ନୁହଁ, ପଦବୀ।
ଆଚ୍ଛା, ପଦବୀ।
ପଦବୀ ଆଜି ଗୋଟେ।
ଯୋଉମାନଙ୍କର ଏକ୍ସଟ୍ରା ମାଣ୍ଡୁ ଅଛି, ଟିକେ ଭାଇ ପ୍ରେମ ଭାଇ ପାଇଁ ସେଟିଂ କର। ଖୋଲା କଥା।
ନା ମାନେ, ଆରେ ଭାଇ, ଜୟ ଶ୍ରୀରାମ। ମୁଁ ହେଲି ଆପଣମାନଙ୍କ ଭାଇନା, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଏକ ବ୍ଲଗ୍ରେ। ପଲସର ଭାଇ, ଗୁଡ଼୍ ମର୍ଣ୍ଣିଂ। ମୁଁ ଆସି ପହଞ୍ଚିଗଲି କ୍ଲିନିକ୍ରେ। ଆଜି କ୍ଲିନିକ୍ ବନ୍ଦ ରହିବ, କ'ଣ ପାଇଁ ନା ସାର୍ ସାଡ଼େ ଯିବାକୁ କହିଛି, ସେଥିପାଇଁ ଯାଇକି ସେ ଆସିଲା ଗାଡ଼ିଟା ବାହାର କରିଦେବା। ଗାଡ଼ିଟା ବାହାର କରିକି ପଳେଇଯିବା ଅଗ୍ରୱାଲ। ତ ସେପଟେ ସାର୍ଙ୍କୁ ଛାଡ଼ିକି ଅଗ୍ରୱାଲ I କ୍ଲିନିକ୍ରେ ସାର୍ଙ୍କୁ ଛାଡ଼ିଲା ପରେ ମୁଁ ସିଧାସଳଖ ପଳେଇ ଆସିଲି କେଉଁଠିକି ନା ଆରୋଗ୍ୟ ଗ୍ୟାଷ୍ଟ୍ରମ୍, ଯେଉଁ ପାଣିଗ୍ରାହୀ ସାର୍ଙ୍କର କୁହେ, ସେ ଆରୋଗ୍ୟ ଗ୍ୟାଷ୍ଟ୍ରମ୍ ପଳେଇ ଆସିଲି, ଆରୋଗ୍ୟ ଗ୍ୟାଷ୍ଟ୍ରମ୍ କ୍ଲିନିକ୍। ତ ବର୍ତ୍ତମାନ ଭିତରେ ବସିବା। ସେପଟେ ସାର୍ ଫୋନ୍ କଲେ ସାର୍ଙ୍କୁ ଆଣିବା ପାଇଁ ଯିବି। ଆଉ ଏଠି ମାଷ୍ଟର ପ୍ରକାଶ ଜେନାର ମ୍ୟାନେଜର କହିଲାଣି ପ୍ରଚୁର ଖିଆପିଆଟା ସାରିଦେବା। ଏ ସାଇଡ଼୍ରେ ଜଳଖିଆ ଦୋକାନ ଅଛି, ଏଠି ଜଳଖିଆ ଫଳଖିଆ ଖିଆପିଆ କରିଦେଇକି ଏଠି ବସିବା। ସାର୍ ଫୋନ୍ କଲେ ଯିବା। ଆଉ ଜଳଖିଆ ଟିକେ ଖିଆ ହେଇଗଲା। ଜଳଖିଆ ଟିକେ ଖାଇସାରିଲା ପରେ ଯେଉଁ ଶାନ୍ତି ଲାଗୁଛି, ଇଚ୍ଛା ହେଉଛି ଟିକେ ଶୋଇପଡ଼ିବାକୁ। ତ ସାର୍ ପର୍ଯ୍ୟନ୍ତ ଫୋନ୍ କରିନାହାନ୍ତି। ମୁଁ କ'ଣ କଲି ନା ବିଷ୍ଣୁ ଦୋକାନ ଟିକେ ପଳେଇ ଆସିଲି। ଗାଡ଼ିଟା କ'ଣ ତାର ସେଇଠି ଥୁଆ ହେଲା, ଆଜି ବନ୍ଦ ଅଛି। ତେଣୁକରି ବିଷ୍ଣୁ ଦୋକାନଟି ଆସିକି ଟିକେ ଖଟି ଫଟି କରିକି ବାହାରି ଯିବି। ସାର୍ ଫୋନ୍ କଲେ ସାର୍ଙ୍କୁ ଆଣି ଛାଡ଼ି ସାରିକି ମୁଁ ବାହାରି ଯିବି ଘରକୁ। ଘରକୁ ଗଲେ ପ୍ୟାଣ୍ଟ ସାର୍ଟ ଟିକେ ସଫା କରିବାର ଅଛି, ଭାରି କଷ୍ଟ ଲାଗୁଛି, ବୁଝିଲ ଭାଇ? ପ୍ୟାଣ୍ଟ ସାର୍ଟ ସଫା କରିବା ଭାରି କଷ୍ଟ ଲାଗୁଛି।
ବାଦାମ ଦିଟା ଖାଏ।
ଭଜା ବାଦାମ ଦୁଇଟା ଦଉନ, ବାଦାମ ଦୁଇଟା ଖାଇଦେବା। ବାଦାମ ଦେଲେ ବାଦାମ ଦୁଇଟା ଖାଇଦେବା। ଆଉ ଧନ୍ୟବାଦ।
ବେପାର ନାହିଁ, ବାଦାମ ଖାଇବା କଥା ଆଉ।
ବେପାର ନାହିଁ, ବାଦାମ ଖାଇବା କଥା। ଖାଅ। କାମ ତ କିଛି ନାହିଁ, ବସି ବସି ବିରକ୍ତ ହେଲି। ଲାଷ୍ଟକୁ କ'ଣ କଲା, ସେପଟେ ଆମ୍ବ ଗଛ ଥିଲା, ସେଠି ଆମ୍ବ ଟିକେ ପାରିବା ପାଇଁ ପଳେଇବି। ରବିଭାଇ ଡାକିଲି, ସେଠି ମାଆଙ୍କୁ କୁହାକୁହି କରିଦେଲି। ମାଆଙ୍କୁ କୁହାକୁହି ପଳେଇ ଆସିଲି ଆମ୍ବ ପାରିବା ପାଇଁ। ଜଷ୍ଟ ଆମ୍ବ ପାରିଲା ବେଳକୁ ସାର୍ ଫୋନ୍ କଲେ। ପୁଣି ଆସିଲି, ସାର୍ଙ୍କୁ ନେବା ପାଇଁ ଆସିଛି। ସାର୍ଙ୍କୁ ନେଇକି ଗଲା ପରେ ସେଠି ଯାଇ ପୁଣି ଆମ୍ବ ପାରିବୁ, କାହିଁକିନା ଆମ୍ବଟା ପାଚେରୀ ବାହାରେ ଅଛି, ସବୁ ଲୋକ ନେଇଯାଉଛନ୍ତି। ଏଇ ଆମ୍ବ ଗୁଡ଼ା ସବୁ ଆମେ ତୋଳୁଥିଲୁ, ଏଠି ହେଇଛି। ଏଇ ଯେଉଁ ପାଚେରୀ ଅଛି, ଏଇ ପାଚେରୀ ସେପଟେ ସେପଟେ ହେଇଥିଲା। ଆମେ ସବୁ କ'ଣ କଲୁ ନା ତୋଳା ତୋଳି କରି ନେଇ ଆସିଲୁ। ସାର୍, ଆମ୍ବ ଏପଟେ ହେଇଛି, ଭିତର ପଟେ ହେଇଛି, ଜଣା ପଡ଼ୁନି। ଭିତରେ ବହୁତ ଆମ୍ବ ହେଇଛି। ମୁଁ ଆଣି ଘରେ ଛାଡ଼ିଦେଲି। ଘରେ ଛାଡ଼ିଲା ପରେ ଆମ୍ବ ପରାପରି ସବୁ ସରିଗଲା। ବର୍ତ୍ତମାନ ମୋ ଗାଡ଼ି କାମ, ଗାଡ଼ିଟା କ'ଣ ଟାୟାର ପୁରା, ଗାଡ଼ିର ଟାୟାରଟା ନ ପକାଇଲେ କେଉଁଠି ଖସିବ, କେଉଁଠି ପଡ଼ିବି, କେଉଁଠି ଗୁଣ୍ଡ ହେବି, କିଛି ପତ୍ତା ନାହିଁ ମୋର। ଗାଡ଼ିରେ ଟାୟାର ପଡ଼ିଗଲା। ମୁଁ ଆସି ପହଞ୍ଚିଗଲି କେଉଁଠି? ରୁମ୍ରେ। ଖରା ଯେଉଁ ଭଳିଆ ହେଉଛି, ଟୋଟାଲି ମୁଣ୍ଡ ଖରାପ। ମୋ ଭିଡ଼ିଓ କରିବା ପାଇଁ ମୋ ମୁଣ୍ଡରେ ରହିଲା ନାହିଁ, ମାନେ ଖରା ଏଡ଼େ ଜୋର ହେଉଛି। ପାଦ ପାଦ ପୁରା ହେଇଗଲାରେ। ବର୍ତ୍ତମାନ ସିଧାସଳଖ ମା ଘରକୁ ପଳେଇ ଯିବା, କାହିଁକିନା ଭୋକ ପ୍ରଚୁର ହେଲାଣି। ଖିଆପିଆ କରିକି ଆସିକି ଟିକେ ଶୋଇପଡ଼ିବା। 5ଟା ବେଳକୁ ଯିବାକୁ ପଡ଼ିବ ପୁଣି କେଉଁଠିକି? ଶହୀଦନଗର, କାହିଁକିନା ଭିଡ଼ିଓଟା ଅପଲୋଡ଼ କରିବାର ହେବ। ଗାଡ଼ିରେ ନୂଆ ଟାୟାର ପଡ଼ିଲା ପରେ ଗାଡ଼ି ଖାଲି କହୁଛି ମୋତେ ଅଣେଇକି ଚଲା, ପେଟ ମାରି ମାରିକା। ମୁଁ ସେ ଯେଉଁ ସୈନିକ ସ୍କୁଲ ଟର୍ନିଂରେ ଗାଡ଼ି ପୁରା ଏମିତି ଅଣେଇକି ଆଇଲି, ଗାଡ଼ି ପୁରା ହଲଚଲ ନାହିଁ, କିଛି ନାହିଁ। ମା ଘରଟି ଆସି ପହଞ୍ଚିଲି। ମା ଘରଟି ଆସି ପହଞ୍ଚିଲା ପରେ ଭୋକ ପୁରା ପ୍ରଚୁର, ଟିକେ ଖାଇଦେବା। ଖାଇବା ପଳେଇ ଆଇଲାଣି ଅଲରେଡ଼ି। ଭାତ, ଡାଲି, ମିକ୍ସ, କଖାରୁ ଫୁଲ, ଶାଗ, ଭେଣ୍ଡି ରେଡ଼ି। ଟୋଟାଲି ଖିଆପିଆ ସାରି ପଳେଇ ଆଇଲି ମା ଘରଠୁ। ମାନେ ଯେଉଁ ଖରା ଗରମ ହେଉଛି, ଟୋଟାଲି କିଛି ମନେ ପଡ଼ୁନି କେମିତି ଖାଇଦେଇ ପଳେଇ ଆସି ଚୁପ୍ତରେ। ତ ଟିକେ ରେଷ୍ଟ ନେବା। ରେଷ୍ଟ ନେଇକି ଠିକ୍ 4ଟା 4:30 ବେଳକୁ ବାହାରିକି ଯିବା ଶହୀଦନଗର। ଶହୀଦନଗର ଯାଇକି ସେଠି ଭିଡ଼ିଓଟା ଅପଲୋଡ଼ କରିବା। ଅପଲୋଡ଼ କରିସାରିଲା ପରେ ସନ୍ଧ୍ୟାବେଳେ ପ୍ରେମ ବିହାର ଯଦି ଆସିବେ ଆସିବେ, ନଚେତ ନାହିଁ, କାହିଁକିନା ପ୍ରେମ ବିହାର ଆଜି ଜଏଣ୍ଟ ୱାର୍କ ଅଛି, ତ ସେ ତାଙ୍କ ସାର୍ଙ୍କ ସାଙ୍ଗରେ ବୁଲିବେ। ରାଜାଇ କଥା କହିହେଉନି। ଯଦି ରାଜାଇ ଆସିବ ତ ବେଟର କଥା, ଅପେକ୍ଷା କରିବି, ନହେଲେ ନାହିଁ ପୁଣି ପଳେଇ ଆସିବି। ତ ଭାଇମାନେ, ଟାଇମ୍ ହେଇଗଲା 5ଟା। ବର୍ତ୍ତମାନ ରାଜାଇ ବି ଆସିବ ଆଜି, ପ୍ରେମ ଭାଇ ବି ଆସିବ ଆଜି। ତାପରେ ମୋର ଆଜି ଛୁଟି ଅଛି। ଆଜି ବସି ଟିକେ ବହୁତ ସମୟ ଟିକେ ଖଟି ଫଟି କରିବୁ, ବସି ଟିକେ ମଜାମସ୍ତି କରିବୁ, କଥାବାର୍ତ୍ତା ହେବୁ, ତାପରେ ଆସିବି। ତ ସିଧାସଳଖ ଚାଲ ଦେଖା ହେବା କେସିଡ଼ିରେ, କେଉଁଠି ନା ଖନା ଚା ଦୋକାନଠି। ମୁଁ ଆସି ପହଞ୍ଚିଗଲି କେଉଁଠି? କେସିଡ଼ି ପାଖରେ। ମୋତେ ପ୍ରେମ ଭାଇ କହିଥିଲେ କି କେସିଡ଼ିରେ ଆସି ପହଞ୍ଚିବ, କ'ଣଟା କି ଖନା ଚା ଦୋକାନ, କିନ୍ତୁ ଯାଇକି ସେମାନେ ଏମ୍ସିଡ଼ିରେ ମାଇଲେଣି। ବର୍ତ୍ତମାନ ସାଙ୍ଗେ ସାଙ୍ଗେ ଉପସ୍ଥିତ ହେଇଗଲେଣି ଆମ ଗହଣରେ ମିଷ୍ଟର ରାଜକୁମାର। ହେଇ ଗାଇଜ୍।
କି ବାବୁ ଆପଣ?
ହେଇ ଗାଇଜ୍, ଜୟ ଜଗନ୍ନାଥ।
ଆରେ ଦେଖାଯାଉନି।
welcome to ରାଜକୁମାର ବ୍ଲଗ।
କି ବାବୁ?
ମୁହଁଟା ଦୂରେଇକି ରଖ, ନହେଲେ
ଲେନ୍ସ କାର୍ଟରେ ଅଫର ପଡ଼ିଛି, ନେଇ ଆ ଚଷମା।
ଓ ବାବୁ, ପ୍ରେମ ଭାଇର ନା ମନେ ପଡ଼ୁନାହିଁ।
ମୋର ଭୁଲି ଯା।
ଗାଇଜ୍, ୟାର ସିରିୟସଲି, ଯୋଉମାନଙ୍କର ଏକ୍ସଟ୍ରା ମାଣ୍ଡୁ ଅଛି, ଟିକେ ଭାଇ ପ୍ରେମ ଭାଇ ପାଇଁ ସେଟିଂ କର। ଖୋଲା କଥା।
ନା ମାନେ ମଜାକରେ ଆମେ ସାଙ୍ଗସାଥିରେ ମଜାକ କରିବୁନି।
ମଜାକ, ହଁ ଭାଇ, ତୁ ମୋ ପାଇଁ
କ'ଣ ତମେ କ'ଣ କହୁଛ? ସାଙ୍ଗସାଥିରେ ମଜା କରିବୁନି? ହଉ ତାହେଲେ ଠିକ, ତମ ଗୋଡ଼ ଧରି ଭୁଲ ମାଗି ଦଉଛି ଆଉ।
ଶୁଣ, ଖୋଲା କଥା ଗାଇଜ୍, ମୁଁ କହୁଛି ବର୍ତ୍ତମାନ ପ୍ରେମ ଭାଇ କି ନିହାତି ଗୋଟେ ମାଣ୍ଡୁ ରିକ୍ୱାରମେଣ୍ଟ ଅଛି, କାହିଁକି ନା ଦେଖ, ଲାଇଫରେ ୟାର ଏନ୍ଜୟମେଣ୍ଟ ନିହାତି ଦରକାର। ଆପଣମାନେ ବି ଚାହୁଁନ୍ତି ତ ମୋ ଭାଇଟା ଏକୁଟିଆ ସରିଲେ ଆସ, ଲାଜ କରନି, ଆସ। ଆରେ ମଜାକ କରୁଛି। ଆରେ ପ୍ରେମ ଭାଇର ଛଅଟା ଅଛନ୍ତି, ଆଉ ଗୋଟେ ଦରକାର।
ନା ନାଇଁ ବା, ସତରେ ସତ କହୁନ।
ସାପ୍ତାହିକ।
ସତ କଥା କହ।
7 ଦିନ ଗୋଟେ ଗୋଟେ ଦରକାର।
ପ୍ରକୃତରେ ଗୋଟେ ମିନିଟ୍ ରହିଥା, ଗୋଟେ ମିନିଟ୍। ପ୍ରକୃତରେ କହିବାକୁ ଗଲେ ନା ପ୍ରେମ ଭାଇର ଅଛି, ନା ରାଜାର ଅଛି।
ମୋର ନାହିଁ ଭାଇ।
ପ୍ରକୃତରେ ସତ କହିବାକୁ ଗଲେ ନା ପ୍ରେମ ଭାଇର ଅଛି, ନା ମୋର ଅଛି, ନା ରାଜାଇର ଅଛି। ତେଣୁକରି ବର୍ତ୍ତମାନ ପ୍ରକୃତରେ ଆମେ ସେସବୁ ଜିନିଷରେ ମୁଣ୍ଡ ପୁରୁନୁ।
ଆମେ ତିନି ଜଣ ଭାଇ ସିଙ୍ଗଲ।
କ'ଣ ପାଇଁକି ନା କାଲି ସକାଳେ ଆମ ପାଖରେ କେହି ନଥିଲେ। ଆଜି ଯେତେବେଳେ ଆମକୁ ପଦବୀ ମିଳିଛି, ଯଦି ଯିଏ ଆସିବ ସେ ପଦବୀ ଦେଖି ଆସିବ। କଦଳୀ ନୁହଁ, ପଦବୀ।
ଆଚ୍ଛା, ପଦବୀ।
ପଦବୀ। ଆଜି ଗୋଟେ ଆମକୁ ପଦବୀ ମିଳିଛି, ଯଦି ସେ ପଦବୀ ଦେଖି କିଏ ଆସୁଛନ୍ତି ତ କ୍ଷମା କରିବେ, ଆମେ ଜମାରୁ ଆକ୍ସେପ୍ଟ କରିବୁ ନାହିଁ।
ଆମେ ଭାଇ ଖୋଲା କଥା କହିବାକୁ ଗଲେ ଆମେ ସଫ୍ଟ ହାର୍ଟେଡ୍ ଛୁଆ, ଖୋଲା କଥା। ମାନେ ଆମେ ସେଇ ଡରରେ ପ୍ରେମ କରୁନୁ, କାଳେ ହାର୍ଡଲି ହେଇଯିବ, କାଳେ ଆପଣ ଧୋକା ଦେଇଦେବେ।
ଆମେ କ'ଣ କରୁନା, ବହୁତ ଶୀଘ୍ର ବିଶ୍ୱାସ କରୁ। ପ୍ରେମ ଭାଇ ତଳ ମୁହାଁ ହେଇକି ଅଛି କ'ଣ ନା ପ୍ରେମ ଭାଇ ବହୁତ କାନ୍ଦି।
ନା ନା, ତିନି ପ୍ରକାର। ପ୍ରେମ ଭାଇ ତଳମୁହାଁ ବିଶ୍ୱାସ କରେ, ତଳକୁ ଅନେଇ। ମୁଁ ମଝି ମଝିଆ ଅନେଇ ବିଶ୍ୱାସ କରେ। ଇଏ ସିଧା ନା ନା, ଇଏ ସିଧା ଉପରେ ଠିଆ ହେଇକି ତଳଠୁ ଉପରେ ଯାଇ ବିଶ୍ୱାସ କରେ।
ଆଉ ମୁଁ ଉପର ଥାଉରିଆ। ରାଜାର ଗାଡ଼ିଟା ଟୋଟାଲି ପୁରା ଅଲଗା ପ୍ରକାର ଦେଖାଯାଉଛି, BMW brand ଜିନିଷ। କ'ଣ କହିଲା? Handshake, handshake. Thank you, bye bye bye.